ଗାଇଜ୍, ଆପଣମାନେ ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା ଜବ୍ ହୋଲ୍ଡର ହୁଅନ୍ତୁ କିମ୍ବା ବିଜନେସମ୍ୟାନ୍ ହୁଅନ୍ତୁ କିମ୍ବା ଫ୍ୟାମିଲି ମ୍ୟାନ୍ ହୁଅନ୍ତୁ, ଆମ ସମସ୍ତଙ୍କ ପାଖରେ ଗୋଟିଏ ହିଁ ବାହାନା ଅଛି ଯେ ଭାଇ, ମୋ ପାଖରେ ସମୟ ନାହିଁ, ଭାଇ, ଏ କାମ କରିବାକୁ ମୋ ପାଖରେ ସମୟ ନାହିଁ, ମୋତେ ଟାଇମ୍ ମିଳିଲାନି, ଶୀତ ଦିନ ଚାଲିଛି, ବହୁତ ଜଲ୍ଦି ଜଲ୍ଦି ଟାଇମ୍ ପଳାଉଛି। ତ ଏଇ ଟାଇପ୍ର ଆମେ ବହୁତ ବାହାନା ବାଜି ଆମ ନିଜ ସହିତ ଆମେ ମାରନ୍ତି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ 7ଟା ପଏଣ୍ଟ ବତେଇବି, ଯେଉଁଥିରେ କି ଆପଣ ପ୍ରପର୍ ଟାଇମ୍ରେ ପ୍ରପର୍ କାର୍ଯ୍ୟ କିପରି କରିପାରିବେ। ତ ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ମିଳିବ। ଗାଇଜ୍, ଆଜିର ଆମର ଯେଉଁ ଟପିକ୍ ଅଛି, ସେ ଟପିକ୍ ନାଁ ହେଉଛି କ'ଣ? Time management. ଆପଣ ଗୋଟେ କଥା ଶୁଣିଥିବେ, "Time and tide not wait for none." ସମୟ ଗୋଟେ ଜିନିଷ ଆଉ ଗୋଟେ ଜୁଆର, ଏଇ ଦୁଇଟା ଜିନିଷ କେବେ ହେଲେ କାହାରିକୁ ଅପେକ୍ଷା କରେ ନାହିଁ, କାହିଁକିନା ସିଏ ତା ସମୟରେ ଆସେ, ସିଏ ତା ସମୟରେ ପଳାଏ। ତ ଆମେ କ'ଣ କରୁଛନ୍ତି ପ୍ରତିଦିନର ଡେଲି ଲାଇଫ୍ରେ? ଆମେ କ'ଣ କରୁଛନ୍ତି? ବହୁତ ସମୟକୁ ବର୍ବାଦ କରୁଛନ୍ତି ବା ଆମେ ଠିକ୍ ଟାଇମ୍ରେ ଆମେ ଠିକ୍ କାର୍ଯ୍ୟଟାକୁ କରିପାରୁନାହାନ୍ତି। ମୁଁ ଆଜି ଆପଣମାନଙ୍କୁ ବତେଇବି 7ଟା ବଢ଼ିଆ ବଢ଼ିଆ ଷ୍ଟେପ୍, ଯେଉଁଟାକୁ ଯଦି ଆପଣ ନେକ୍ସଟ ଲାଇଫ୍ରେ, ଆପଣଙ୍କ ଲାଇଫ୍ରେ ଆପଣ ଫଲୋ କରୁଛନ୍ତି, ତାହେଲେ ଆପଣ କେବେ କହିବେନି ଯେ ଭାଇ, ମୋତେ ଟାଇମ୍ ହେଲାନି କି ଶୀତ ଦିନ ଟାଇମ୍ ବହୁତ ଜଲ୍ଦି ପଳେଇଲା। ଠିକ୍ ଅଛି, ତ ଆମେ ଯିବା ପ୍ରଥମ ଷ୍ଟେପ୍କୁ। ପ୍ରଥମ ଷ୍ଟେପ୍ କ'ଣ କି ସେଟ୍ ଗୋଲ୍ସ କରେକ୍ଟଲି। ପ୍ରଥମେ ଆପଣ କ'ଣ କରିବାକୁ ପଡ଼ିବ? ଗୋଲ୍ ସେଟ୍ କରିବାକୁ ପଡ଼ିବ ଠିକ୍ ଭାବରେ। ଗୋଲ୍ ଆପଣ କ'ଣ ସେଟ୍ କରିବେ? ଆପଣ ବର୍ଷେ ବା 2 ବର୍ଷ ପାଇଁ ଗୋଲ୍ ସେଟ୍ କରିବେ ନାହିଁ, ଆପଣ କାଲି ପାଇଁ ଆପଣ ଗୋଲ୍ ସେଟ୍ କରନ୍ତୁ। କାଲି ଆପଣଙ୍କୁ କ'ଣ କାମ କରିବାର ଅଛି, ସେଟାକୁ ଆପଣ ଆଜି ଗୋଲ୍ ସେଟ୍ କରନ୍ତୁ। ଗୋଲ୍ କେମିତି ସେଟ୍ କରିବେ? ଆପଣ ଯଦି ମନେ ରଖିବେ, ତାହେଲେ ଆପଣ ହୁଏତ ଭୁଲି ଯାଇପାରନ୍ତି। ଆପଣ କ'ଣ କରିବେ? ଗୋଟେ ଡାଏରୀ ଆଣିବେ, 1, 2, 3 କରିକି ଏଭଳିଆ ଯେତେଟା ପଏଣ୍ଟ ଆପଣ କାଲି ଯେତେଟା କାର୍ଯ୍ୟ କରିବାର ଅଛି, 1, 2, 3 କରିକି ଆପଣ ଲେଖିଦିଅନ୍ତୁ। ଆପଣ ଡାଏରୀ ୟୁଜ୍ କରିପାରିବେ, ନହେଲେ ଆପଣ ମୋବାଇଲରେ ନୋଟ୍ସ ବି ଆସୁଛି, ଆପଣ ମୋବାଇଲ ବି ୟୁଜ୍ କରିପାରିବେ। ଲାପଟପ୍, କମ୍ପ୍ୟୁଟର ୟୁଜ୍ କରିପାରିବେନି, କାହିଁକିନା ଏଇଟା ସବୁବେଳେ ଆମେ ଦେଖିପାରିବାନି ଲାପଟପ୍ ଆଉ କମ୍ପ୍ୟୁଟରକୁ। ତ ଆପଣ କ'ଣ କରିବେ? ପ୍ରଥମେ ଗୋଲ୍ ସେଟ୍ କରିବେ କି ଆମକୁ କ'ଣ କ'ଣ କାର୍ଯ୍ୟ କରିବାର ଅଛି, ଆମକୁ କାଲି ଯେଉଁ କାର୍ଯ୍ୟ କରିବାର ଅଛି, ଆମକୁ ଆଜି ସେଟାକୁ ଗୋଲ୍ ସେଟ୍ କରିବାର ଅଛି। ଯଦି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି, ମାନି ନିଅନ୍ତୁ କାଲି ଆପଣଙ୍କୁ ବ୍ୟାଙ୍କ ଯିବାର ଅଛି, କିଛିଟା ପଇସା ୱିଡ୍ରାଲ୍ କରିବାର ଅଛି କିମ୍ବା ଆପଣଙ୍କୁ କିଛିଟା ପଇସା ଡିପୋଜିଟ୍ କରିବାର ଅଛି। ତ ଆପଣ କ'ଣ କରନ୍ତୁ, 1 ନମ୍ବର ପଏଣ୍ଟ ଲେଖିଦିଅନ୍ତୁ ଯେ ମୋତେ କାଲି ବ୍ୟାଙ୍କ ଯିବାର ଅଛି। ସେକେଣ୍ଡ ପଏଣ୍ଟରେ ଧର ଆପଣଙ୍କୁ କିଛି କୋରିଅର କରିବାର ଅଛି ବା କିଛିଟା ଜିନିଷ ପୋଷ୍ଟାଲରେ ଆପଣଙ୍କୁ ପଠାଇବାର ଅଛି, ତ 2 ନମ୍ବର ପଏଣ୍ଟ ଲେଖିଦିଅନ୍ତୁ କି ମୋତେ କାଲି ପୋଷ୍ଟାଲରେ କିଛି କୋରିଅର କରିବାର ଅଛି। ଥାର୍ଡ଼ ପଏଣ୍ଟରେ ଲେଖିଦିଅନ୍ତୁ ଯେ ଆମକୁ ମୋତେ କାଲି ସପିଂ କରିବାର ଅଛି। ଫୋର୍ଥ ପଏଣ୍ଟରେ ଲେଖିଦିଅନ୍ତୁ ଯେ ମୋତେ କାଲି ଗୋଟେ ଇଣ୍ଟରଭ୍ୟୁ ଦେବାର ଅଛି। ଠିକ୍ ଅଛି, ତ ଏମିତି ଆପଣ କ'ଣ କରନ୍ତୁ, ଗୋଲ୍ ସେଟ୍ କରନ୍ତୁ, 1, 2, 3, 4 କରିକି ଆପଣ ଯେତେଟା ଗୋଲ୍ ଅଛି ଆପଣ ସେଟ୍ କରିଦିଅନ୍ତୁ, ଆପଣ ଡାଏରୀରେ ଲେଖିଦିଅନ୍ତୁ। ସେକେଣ୍ଡ ପଏଣ୍ଟକୁ ଆମେ ଯିବା। ସେକେଣ୍ଡ ପଏଣ୍ଟ କ'ଣ କି ଆପଣ ଗୋଟେ ପ୍ରାୟୋରିଟାଇଜ୍ ସେଟ୍ କରନ୍ତୁ। ପ୍ରାୟୋରିଟାଇଜ୍ ମାନେ କ'ଣ? ଇମ୍ପୋର୍ଟାନ୍ସ, କେଉଁ କାମର କେତେ ଇମ୍ପୋର୍ଟାନ୍ସ ଅଛି। ଆପଣ ଯଦି 10ଟା ପଏଣ୍ଟ କରିଛନ୍ତି, ତାହେଲେ ଆପଣ ସେଟାକୁ ଚାରିଟା କାଟାଗୋରୀରେ ଡିଭାଇଡ଼ କରିଦିଅନ୍ତୁ। ଫାର୍ଷ୍ଟ କାଟାଗୋରୀ କ'ଣ ରହିବ ଆପଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ମାନେ ଆମକୁ ନିହାତି ସେ କାମକୁ କରିବାର ଅଛି, ନ କଲେ ନ ହୁଏ, ଆମକୁ ସେଥିରେ ଲସ୍ ହେବ ଯଦି ଆମେ ସେ କାମ ନ କରୁଛନ୍ତି। ଆମେ ଧର ଆମ 10ଟା ଆମର ପଏଣ୍ଟ ରଖିଛନ୍ତି, ସେ 10ଟା ପଏଣ୍ଟରେ ଆପଣଙ୍କୁ ତିନିଟା କାମ ଏମିତି ଅଛି ଯେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ସେ କାମ ନ କଲେ ନ ହୁଏ। ଠିକ୍ ଅଛି, ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ତିନିଟା କାମ ରଖିଲେ। ତାପରେ ଆମର କ'ଣ ଆସୁଛି? ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ କ'ଣ ଯେ ଆମକୁ ସେ କାମ କରିବାର ଅଛି, ଏତେ ଜରୁରୀ ନୁହେଁ, କିନ୍ତୁ ଫିର୍ ବି ଆମକୁ ସେ କାମ କରିବାର ଅଛି, ସେଇଟା ହେଉଛି ଆପଣଙ୍କ ଇମ୍ପୋର୍ଟାଣ୍ଟ କାଟାଗୋରୀରେ ଯିବ। ଦୁଇଟା ପଏଣ୍ଟ ଆପଣ ଏମିତି ରଖିଦିଅନ୍ତୁ ଯେଉଁଟାକି ଇମ୍ପୋର୍ଟାଣ୍ଟ। ତାପରେ ଆସୁଛି ଆମ ଥାର୍ଡ଼ ପଏଣ୍ଟ କ'ଣ କି ଆଭରେଜ୍, ମୋତେ ଯେଉଁ କାମ କଲେ ବି ଚଳିବ, ନ କଲେ ବି ଚଳିବ। ଆପଣ ଥାର୍ଡ଼ ପଏଣ୍ଟରେ ସେଟାକୁ ସେଟ୍ କରିଦିଅନ୍ତୁ। ନେକ୍ସଟ ଫୋର୍ଥ ପଏଣ୍ଟ ଆପଣ କ'ଣ ସେଟ୍ କରନ୍ତୁ କି ଲେସ୍ ଇମ୍ପୋର୍ଟାଣ୍ଟ, ମୋତେ କାମ ନ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ସେଟାକୁ ସ୍କିପ୍ କରିକି ନେକ୍ସଟ ଡେରେ ବି କରିପାରିବି, କିମ୍ବା ମୁଁ ଯେତେବେଳେ ଫ୍ରି ଟାଇମ୍ ମିଳୁଛି, ମୁଁ ସେତେବେଳେ ବି ସେ କାମଟା କରିପାରିବି। ତ ଏଇଭଳି ଆପଣ କ'ଣ କରନ୍ତୁ, ଗୋଟେ ପ୍ରାୟୋରିଟାଇଜ୍ ସେଟ୍ କରନ୍ତୁ କି ମୋତେ କେଉଁ କାମ ନିହାତି କରିବାର ଅଛି, କେଉଁ କାମ କରିବାର ନାହିଁ। ଥାର୍ଡ଼ ପଏଣ୍ଟ କ'ଣ? Set a time limit. ଆପଣଙ୍କୁ ଗୋଟେ ଟାଇମ୍ ଲିମିଟ୍ ସେଟ୍ କରିବାକୁ ପଡ଼ିବ। ଟାଇମ୍ ଲିମିଟ୍ ଆପଣ କେମିତି ସେଟ୍ କରିବେ ନା, ମାନି ନିଅନ୍ତୁ ଆପଣଙ୍କୁ କାଲି ବ୍ୟାଙ୍କ ଯିବାର ଅଛି, ବ୍ୟାଙ୍କରୁ ପଇସା ୱିଡ୍ରାଲ୍ କରିବାର ଅଛି। ତ ଆପଣ କ'ଣ କରିବେ? ଗୋଟେ ଟାଇମ୍ ଲିମିଟ୍ ଦେଇଦେବେ କି ମୋତେ 15 ମିନିଟ୍ ଯିବାକୁ ଲାଗିବ, ଆସିବାକୁ 15 ମିନିଟ୍, ଅଧଘଣ୍ଟେ, ଆଉ ମୋତେ ବ୍ୟାଙ୍କରେ କାମ କରିବାର ଅଛି ଅଧଘଣ୍ଟେ, ବ୍ୟାଙ୍କରେ ଯେଉଁ ମୋର କାମ ହେବ ସେଇଟା ଅଧଘଣ୍ଟାର କାମ। ତ ଟୋଟାଲ୍ କେତେ ହେଲା ଆମର? ଗୋଟେ ଘଣ୍ଟା। ଯେହେତୁ ଆପଣ ଟାଇମ୍ ଲିମିଟ୍ ଯେତେବେଳେ ସେଟ୍ କରୁଛନ୍ତି, ସେତେବେଳେ କ'ଣ ହେଉଛି ନା ଆପଣଙ୍କୁ ଗୋଟେ ମୁଣ୍ଡରେ ପ୍ରେସର୍ ପଡ଼ୁଛି ଯେ ମୁଁ ଏଇ ଗୋଟେ ଘଣ୍ଟା ଭିତରେ କାର୍ଯ୍ୟଟାକୁ ସାରିଲେ ମୁଁ ଯାଇକି ପୁଣି ନେକ୍ସଟ କାମ କରିବି। ନହେଲେ କ'ଣ ହେବ? ହଁ, ମୋର ତ ଆଜି ବ୍ୟାଙ୍କରେ କାମ ଅଛି, ମୁଁ ଯିବି, ବାସ୍ କରିକି ଆସିବି, ଆଉ 2 ଘଣ୍ଟା ଯାଉ, 4 ଘଣ୍ଟା ଯାଉ, 5 ଘଣ୍ଟା ଯାଉ। ତ ସେଥିପାଇଁ କ'ଣ ହେଉଛି ନା ଆପଣ ଗୋଟେ ଟାଇମ୍ ଲିମିଟ୍ ସେଟ୍ କରିଦିଅନ୍ତୁ। ଥାର୍ଡ଼ ପଏଣ୍ଟ ଗଲା। ଫୋର୍ଥ ପଏଣ୍ଟରେ କ'ଣ କି take a break in every work. ଗୋଟେ ବ୍ରେକ୍ ଆପଣ ନିଅନ୍ତୁ ପ୍ରତିଟି କାମ ସରିଲା। ଆପଣ ଯଦି 10ଟା କାମ ଅଛି, 1, 2, 3, 4 କରି 10ଟା କାମ ଅଛି, ଆପଣ ଗୋଟିଏ କାମ ସରିଲା, ତା ଭିତରେ ଆପଣ 10ରୁ 15 ମିନିଟ୍ ଗୋଟେ ବ୍ରେକ୍ ନେଇଯାଆନ୍ତୁ। ଚା ଟିକେ ପିଇ ଦିଅନ୍ତୁ, କିମ୍ବା ଆପଣ ଯଦି ଫୋନ୍ରେ କଥା ହେବାର ଅଛି, କିମ୍ବା ଆପଣଙ୍କୁ ମେସେଜ୍ ରିପ୍ଲାଏ ଦେବାର ଅଛି, ଏଇସବୁ କାମ ଆପଣ ଏଇ ବ୍ରେକ୍ ଭିତରେ କରିଦିଅନ୍ତୁ, ଯେଉଁଟାକି 10-15 ମିନିଟ୍ ଆପଣଙ୍କର ବ୍ରେକ୍ ରହିବ। ତାପରେ ଆପଣ ଫିଫ୍ଥ ପଏଣ୍ଟ କ'ଣ ରହୁଛି? Organize your self. ଆପଣଙ୍କୁ ନିଜକୁ ନିଜେ ଅର୍ଗାନାଇଜ୍ କରିବାର ଅଛି। ଅର୍ଗାନାଇଜ୍ କହିବାକୁ ଗଲେ କ'ଣ? Self motivate. ଆମକୁ ନିଜକୁ ନିଜେ କହିବାର ଅଛି ଯେ ନା, ମୋତେ ଏଇ କାମ କରିବାର ଅଛି, ମୋତେ ଏଇ କାମ କରିବାର ଅଛି। କାହିଁକିନା ଏଥିରେ ଆପଣଙ୍କୁ କେହି ଆସିବେନି ବୁଝେଇବା ଲାଗି ଯେ ଆପଣ ଏଇ କାମଟା କରନ୍ତୁ, ଏଇ କାମଟା କରନ୍ତୁ, ଏଇ କାମ। ଯଦି ଆପଣ କାମ ନ କରିବେ, ଆପଣଙ୍କର ହିଁ ଲସ୍ ହେବ। ତ ସେଥିପାଇଁ ଆପଣ କ'ଣ କରିବାର ଅଛି? ନିଜକୁ ନିଜେ ମୋଟିଭେଟ୍ କରିବାର ଅଛି ଯେ ନା ଭାଇ, ମୋର ଏଇ ଟାଇମ୍ ହେଇଗଲା, ମୁଁ ମୋତେ ଏଇ ଯେକୌଣସି କାମ ମୁଁ କରିଥାଏ, ମୋତେ ଏଇ କାମ କରିବାର ଅଛି। ସେଇଟା କୁହନ୍ତି ଆମେ organize your self. Fifth point ଆପଣ ବୁଝିପାରିଲେ। ସିକ୍ସ ପଏଣ୍ଟ କ'ଣ ଯିବ? Remove non essential works. ଆପଣ କ'ଣ କରିବାର ଅଛି? ଆପଣ ଯେଉଁ ବି 10ଟା ପଏଣ୍ଟ ବନେଇଥିବେ, ଯେଉଁଟା ଆପଣ ଧର କାମ ହେଇପାରିଲାନି, ନନ୍ ଏସେନ୍ସିଆଲ୍ ମାନେ କ'ଣ? ଯେଉଁଟା ଆମର ଆବଶ୍ୟକ ନୁହଁ, ନକଲେ ବି ଚଳିବ, ସେ କାମଟାକୁ ଆପଣ ହଟେଇ ଦିଅନ୍ତୁ। ହଟେଇ ଦେବା ଦ୍ୱାରା କ'ଣ ହେବ ନା ଷ୍ଟ୍ରେସ୍ଟା ଆଉ ଟିକେ ଆପଣଙ୍କ ମୁଣ୍ଡ କମିଯିବ ଯେ ନା, ଏ କାମ କରିବାର ନାହିଁ ବା ସେମିତି ଲେଖିଥିଲି, ତ ସେଟାକୁ ଆପଣ ରିମୁଭ୍ କରିଦିଅନ୍ତୁ। ପୂର୍ବଦିନ ରାତିରେ ହିଁ ରିମୁଭ୍ କରିଦିଅନ୍ତୁ ଯେ ମୋତେ ଠିକ୍ ଅଛି, ଏଇ କାମଟାକୁ ଆମ କରିବା। ସେଥିରେ କ'ଣ ହେବ ନା ଆପଣ ଯେଉଁ ଷ୍ଟ୍ରେସ୍ ନେଉଥିବେ, ମୋତେ ଏ କାମ କରିବାର ଅଛି, ପୁଣି 10ଟା ପଏଣ୍ଟ ଲେଖିଛି, 5ଟା କାମ କମ୍ପ୍ଲିଟ୍ ହେଇଛି, ପୁଣି ଆହୁରି 5ଟା କାମ ରହିଲାଣି। ଆପଣ ଯଦି ରିମୁଭ୍ କରିଦେଉଛନ୍ତି, ଆପଣ ଗୋଟେ ହଉ କି 2ଟା ପଏଣ୍ଟ ଆପଣଙ୍କର କମିଯିବ। ତାପରେ ଲାଷ୍ଟ ଆଣ୍ଡ ଫାଇନାଲ୍ ପଏଣ୍ଟ ହେଉଛି କ'ଣ? ଆପଣଙ୍କର ପ୍ଲାନ୍ ଏହେଡ଼୍। ଆପଣ ଟୁ do list ବନେଇଦେଲେ, ପ୍ରାୟୋରିଟାଇଜ୍ ସେଟ୍ କରିଦେଲେ, ଟାଇମ୍ ଲିମିଟ୍ ସେଟ୍ କରିଦେଲେ, ତାପରେ ଆପଣ କ'ଣ କରିବାର ଅଛି ନା ଆକ୍ସନ୍ ନେବାର ଅଛି। ଆପଣ ଯେଉଁ ପ୍ଲାନ୍ କରିଛନ୍ତି, ସେଟାକୁ ଆମକୁ ଆଗକୁ ବଢ଼ାଇବାର ଅଛି। ପ୍ଲାନ୍ ଏହେଡ଼୍ର ମାନେ ହେଉଛି ଏଇଆ ଯେ ଆମେ ଯେଉଁ କାମ ଲେଖିଛନ୍ତି କାଲି ପାଇଁ, ଆମେ ସେଟାକୁ ଆଗକୁ ବଢ଼େଇବାର ଅଛି। ତ ମୁଁ ଆଉ ଥରେ ଆପଣଙ୍କୁ ଡିସ୍କସନ୍ କରିଦେଉଛି ଯେଉଁ 7ଟା ପଏଣ୍ଟ କହିଲି। ତ ଫାର୍ଷ୍ଟ ପଏଣ୍ଟ ହେଉଛି କ'ଣ? ଆମକୁ ସେଟ୍ ଗୋଲ୍ସ କରେକ୍ଟଲି। ଆପଣଙ୍କୁ ଟୁ do list ବନେଇବାର ଅଛି ପ୍ରଥମେ କରେକ୍ଟଲି। ତାପରେ କ'ଣ? ଆପଣଙ୍କୁ ପ୍ରାୟୋରିଟାଇଜ୍ ବନେଇବାର ଅଛି କି ମୋତେ କେଉଁ କାମଟା ମାନେ ନକଲେ ନ ହେବ ବା କେଉଁ କାମଟା ଇମ୍ପୋର୍ଟାଣ୍ଟ ନାହିଁ। ସେଭଳିଆ ଯେମିତି କହିଥିଲି, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ, ଆଭରେଜ୍ ଆଉ ଲେସ୍ ଇମ୍ପୋର୍ଟାଣ୍ଟ, ଏଇ ଟାଇପ୍ର ଆପଣଙ୍କୁ ପ୍ରାୟୋରିଟାଇଜ୍ ସେଟ୍ କରିବାର ଅଛି। ନେକ୍ସଟ କ'ଣ? ଥାର୍ଡ଼ ପଏଣ୍ଟ ହେଉଛି ଆପଣଙ୍କ ସେଟ୍ ଏ ଟାଇମ୍ ଲିମିଟ୍। ଆପଣଙ୍କ ଟାଇମ୍ ଲିମିଟ୍ ସେଟ୍ କରିବେ କି ମୋତେ ଏତିକି ସମୟ ଭିତରେ ଏଇ କାମଟା କରିବାର ଅଛି। ଫୋର୍ଥ ପଏଣ୍ଟ କ'ଣ? ଗୋଟେ ବ୍ରେକ୍ ଆପଣ ନେବେ। Take break on every work. ଗୋଟେ କାମ ସରିଲା, ଆଉ ଗୋଟେ କାମ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ 10 ମିନିଟ୍ କି 15 ମିନିଟ୍ର ଆପଣ ବ୍ରେକ୍ ନେଇଯାଆନ୍ତୁ। ତାପରେ କ'ଣ ନା ଅର୍ଗାନାଇଜ୍ your self, fifth ପଏଣ୍ଟରେ, ଯେଉଁଟାକି ଆପଣ ନିଜକୁ ନିଜେ ସେଲ୍ଫ ମୋଟିଭେଟ୍ ରଖନ୍ତୁ ଯେ ଯେମିତି ଆପଣଙ୍କୁ କେହି କହିବାକୁ ନ ପଡ଼େ କି ତ ଆପଣଙ୍କୁ ସେଇ କାମଟା କରିବାର ଅଛି କି ସେ କାମଟା କରିବାର ଅଛି। ଆପଣ ନିଜେ ନିଜେ ସେଲ୍ଫ ମୋଟିଭେଟ୍ ହେଇକି ସେ କାମ ଗୁଡ଼ାକ ଆପଣ ସାରି ଦିଅନ୍ତୁ। ସେଭେନ୍ ପଏଣ୍ଟ କ'ଣ? Final point, plan ahead. ଆମେ ଯେଉଁ କାଲି ପାଇଁ ଯେଉଁ ପ୍ଲାନ୍ ବନେଇଥିଲେ, ସେଟାକୁ ଆମକୁ ଆଗକୁ ନେଇକି ଯିବାର ଅଛି। ଆଶା କରୁଛି ଆପଣଙ୍କୁ ଯେମିତି ମୁଁ ବୁଝେଇଲି, ଆପଣଙ୍କୁ ମୋ ବୁଝିବା ଷ୍ଟାଇଲଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆଉ ଅପେକ୍ଷା କରନ୍ତୁ ମୋ ନେକ୍ସଟ ଭିଡ଼ିଓ ପାଇଁ। ସେଥି ପର୍ଯ୍ୟନ୍ତ ରହିଲି, ବହୁତ ବହୁତ ଧନ୍ୟବାଦ।